ଆମର ବର୍ତ୍ତମାନ ସୁଦ୍ଧା ଆପଣ ଯାହା କହିଲେ 11 ଗୋଟି ଚକ ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ନନ୍ଦିଘୋଷ ରଥର 16ଟି ଚକ ମଧ୍ୟରୁ ଆଉ 5 ଗୋଟି ଚକ ତିଆରି କରିବା ପାଇଁ ବାକି ଅଛି। ସେ 5 ଗୋଟି ଚକ ଆମର ରଥଖଳାରେ ପ୍ରସ୍ତୁତ କରାଯାଉଛି।
ସେଥିରେ କ'ଣ ସବୁ ରହୁଛି?
ଅର
ତୁମ୍ଭ ତ ଶେଷ ହୋଇଯାଇଛି, ଅର ଏବଂ ପହି
ତୁମ୍ଭ ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ଆଉ ଗୋଟିଏ ଗୋଟିଏ ଚକର ଅର ପାଇବା ବାକି ଅଛି। ଅର ପାଇଯିବୁ। ଅର ପାଇସାରିଲା ପରେ ଆମର ପଇ ମଧ୍ୟ ପାଖରେ ଆସି ମହଜୁଦ ଅଛି। ସେଇ ଅନୁସାରେ ଆମେ ଚକ 5 ଗୋଟି ଚକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମ୍ପନ୍ନ କରିବୁ। ତା ଭିତରେ ଆମର ଦଣ୍ଡା କାମ ଅଛି। ଦଣ୍ଡା ଆମ ପାଖରେ ପଡ଼ିଯାଇଛି ଆସିକିରି, ଦଣ୍ଡା କାମ ଆରମ୍ଭ କରାଯାଇନି। ଯେହେତୁ ଖୋଳା କାମ ଛାମୁଣ୍ଡିଆ ଅଛି, ଦଣ୍ଡା କାମ ଭିତରେ ଆମ ଛାମୁଣ୍ଡିଆ ସହିତ ସମ୍ପର୍କ ନଥାଏ, ସମ୍ପୂର୍ଣ୍ଣ ବାହାରେ କାମ କରିବାକୁ ହୁଏ। ବର୍ତ୍ତମାନ ରାସ୍ତାରେ ଠିଆ ହେବା ମୁସ୍କିଲ। ତେଣୁ ସେଇ କାମ ଯେତେବେଳେ ଦଣ୍ଡା କାମ ଆରମ୍ଭ ହୋଇଥାଏ, ଆମର 4ଟା
ଅପରାହ୍ନ ସମୟରେ ହୋଇଥାଏ,
ଅପରାହ୍ନ ସମୟରେ ହେଇଥାଏ। ସେଇଥିପାଇଁ ଆମେ ଆଜିକାଲି ଭିତରେ ଦଣ୍ଡା କାର୍ଯ୍ୟ ଆରମ୍ଭ କରିବୁ। ଅଖ କାର୍ଯ୍ୟ ମଧ୍ୟ ଆପଣଙ୍କ କହିବା ଅନୁସାରେ ଅଖ କାର୍ଯ୍ୟ ସରିଯାଇଛି। ଅଖ କାର୍ଯ୍ୟ ନାହିଁ ତ ବର୍ତ୍ତମାନ ନାହାକା କାମ ଶେଷ ପର୍ଯ୍ୟାୟରେ ନାହାକା କାମ ଚାଲିଛି। ଗରଗରା ହଣା ସରିଛି। ବର୍ତ୍ତମାନ ଦଣ୍ଡା ମୁଖ୍ୟ କାମ, ଦଣ୍ଡା କାମ ଚାଲିଛି। ଆରମ୍ଭ ହେବ। ଚକ କାମ ଆମର ସରିଲା ପରେ ଯେତେ ସମୟ ଦଣ୍ଡା କାମ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ଦଣ୍ଡା କାମ ଆମର ଆରମ୍ଭ କରିବା ବିଶେଷ ସମ୍ଭାବନା ରହିଛି।
କାରଣ ମହାପ୍ରଭୁ ଯେଉଁ ସ୍ନାନ ଯାତ୍ରାକୁ ଯେତେବେଳେ ଆସିବେ, ସିଏ ଅନାଇବେ ଯେ ତାଙ୍କ ରଥ କାର୍ଯ୍ୟ କେତେ ଦୂର ଶେଷ ହେଇଛି।
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ଆସିଲା ପରେ ସେ ଦେଖିବେ ଯେ ମୋ ରଥ କେତେ ଦୂର ଠିଆ ହେଲାଣି। ସେଇ ଦୃଷ୍ଟିରୁ ଆମର କାମର ଅଗ୍ରଗତି ପାଇଁ ଆମେ ଚାରି ନାହାକା ଡେରି ଦେଲେ ଆମ ମନରେ ଗୋଟେ ଧାରଣା ଥାଏ ଯେ ପ୍ରଭୁଙ୍କ ରଥ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ।
ସବୁଠୁ ବଡ଼ କଥା ହେଉଛି ଅସନ, ଧଉରା ଏବଂ ଫାଶୀ ଏସବୁ କାଠ। ରଥ ଚକଟି କେଉଁ କାଠରେ ତିଆରି କରାଯାଇଥାଏ, ତୁମ୍ଭ କେଉଁ କାଠରେ କରାଯାଇଥାଏ, ଗୟଳ, ଗରଗରା, ଚାରିନାକ ଏସବୁ କେଉଁ କେଉଁ କାଠରେ ତିଆରି କରାଯାଇଥାଏ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଦେଖନ୍ତୁ, ଚକର ମୁଖ୍ୟ ଅଂଶ ହେଉଛି ତୁମ୍ଭ। ତୁମ୍ଭ ଆଉ ପଇ, ଏଇ କାଠ ଫାଶୀ କାଠ ଛଡ଼ା ଆଉ କୌଣସି କାଠରେ ହୁଏନି। ତୁମ୍ଭ, ପଇ ଫାଶୀ କାଠରେ ହେବ। ଅର ଗୁଡ଼ିକ ଫାଶୀ କାଠରେ ହେଇପାରିବ, ସାହାଜ କାଠରେ ହେଇପାରିବ। ଅସନ କାଠରେ ଆପଣ ଯେଉଁ କହୁଛନ୍ତି ସେଇଟା ସାହାଜ, ଅସନ କାଠରେ ହେଇପାରିବ, ଢଉରା କାଠରେ ହେଇପାରିବ। କିନ୍ତୁ ତୁମ୍ଭ ଆଉ ପଇ ଏଇ ଦୁଇଟା ଫାଶୀ କାଠ ବ୍ୟତୀତ ଆଉ କୌଣସି କାଠରେ ହେଇପାରିବନି। ସେଇ ଅନୁସାରେ ଚକା କାମ।
ସେଇ ଅନୁସାରେ ଅଖଟି କେଉଁଥିରେ କରାଯାଏ?
ଅଖ ଆମର ଦେଖନ୍ତୁ, ଅଖର ତ ଏତେ ଲମ୍ବା କାଠ, 40 ଫୁଟିଆ କାଠ ଆମର ଅଖ ପାଇଁ ଆସୁଛି।
40
ଅଖ ଆମର ଢଉରା ଛଡ଼ା ଅସନ କାଠରେ 40 ଫୁଟିଆ ଥିଲା ମଧ୍ୟ ଅସନ କାଠରେ ଢଉରା, ଅସନ କାଠରେ ଅଖ ହେଇପାରିବନି। ଅଖ ପାଇଁ କେବଳ ପ୍ରଯୁଜ୍ୟ ହେଉଛି ଢଉରା କାଠ।
ଧଉରା କାଠ, ଗରଗରା, ଗୟଳ ଏବଂ ଚାରିନାହାକା।
ଗରଗରା ଆମର ଦରକାର ପଡ଼ିଲେ ଗୋଟେ ଗୋଟେ ମାନେ ପାହାଡ଼ି ଅଞ୍ଚଳର ସାହାଯ୍ୟ ଅଛି, ସେ କାଠରେ ଆମର ବେଳେବେଳେ ପଛପଟେ ଗରଗରାଟାକୁ ଆମେ ସାହାଯ୍ୟ କରିଦେଇପାରୁ। କିନ୍ତୁ ମୁଖ୍ୟତଃ ଆମ ପାଖରେ ପ୍ରଭୁଙ୍କ କୃପାରୁ ଢଉରା କାଠ ଆସି ପହଞ୍ଚୁଛି। ଆମେ ଢଉରା କାଠ ଦେହରେ ଗରଗରା ସମ୍ପନ୍ନ କରୁଛୁ।
ଏବଂ ରଥ ସମନ୍ୱୟ କିଭଳି ଭାବେ ରହିଛି ଆପଣଙ୍କର ବିଶ୍ୱକର୍ମା, ଭୋଇ, ରୂପକାର ଏବଂ କମାର?
ଇଏ ଗୋଟେ ଏମିତି ପ୍ରକାର କାମ, ନିଜ ନିଜ ଭିତରେ ସମନ୍ୱୟ ରକ୍ଷା ନ ରହିଲେ କାମ ଏଠି ହେଇପାରିବନି। ତେଣୁ ସେଇ ଅନୁସାରେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିକିରି ଆମେମାନେ ସମସ୍ତେ କାମ କରୁଛୁ।
ବିଧି ମୁତାବକ ପୁରା ସମ୍ପନ୍ନ ହେବ, ଯେଉଁ ଯେଉଁ ବିଧି ଅନୁସାରେ କାର୍ଯ୍ୟ କରାଯାଇଥାଏ?
ହଁ, ନିଶ୍ଚିତ ଭାବରେ ବିଧି ମୁତାବକ ସମ୍ପନ୍ନ ହେବ। ଆମର ତ ଆଗରୁ ଯେଉଁ ବିଧି ସବୁ ମାନେ ନଷ୍ଟ ହେଇଯାଇଛି, କହିଲେ ନିଶ୍ଚୟ ଚତୁର୍ଦଶୀରେ ଗୁଜ ଅନୁକୂଳ ହେବା କଥା, ସେ ହେଇପାରିଲାନି। କିନ୍ତୁ ତାପରେ ପରେ ଯେଉଁ କାମ ଗୁଡ଼ିକ ସବୁ ହେବା କଥା ସେ ସୁଚାରୁ ରୂପେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସୁଚାରୁ ରୂପେ ପ୍ରଭୁଙ୍କ ରଥ କାର୍ଯ୍ୟ ସମ୍ପନ୍ନ ହେବ।
ସବୁଠୁ ବଡ଼ କଥା ହେଲା ପ୍ରଥମ ପର୍ଯ୍ୟାୟ ଯେଉଁ କୋଭିଡ଼ ଟେଷ୍ଟ ସେ ନେଗେଟିଭ୍ ଆସିଛି, ମନ ଭିତରେ ଆଶ୍ୱସ୍ତି ଥିବ?
ନିଶ୍ଚିତ ଭାବରେ କେତେ ଜଣଙ୍କର ନେଗେଟିଭ୍ ଆସିଛି, କ'ଣ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଯାଇଥିଲେ ସେମାନଙ୍କ ନେଗେଟିଭ୍ ଆସିଛି। ପ୍ରଭୁଙ୍କ କୃପାରୁ ଏଠି ସମସ୍ତଙ୍କର ରିପୋର୍ଟ ଆଶା କରୁଛୁ ନେଗେଟିଭ୍ ପଳେଇ ଆସିବ। ଏଠି କୌଣସି ପ୍ରକାର ପ୍ରଭୁ ଅସୁବିଧା କରିବେନି। ଅସୁବିଧା କଲେ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ।
ନିଶ୍ଚିତ ପକ୍ଷରେ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ। ସମସ୍ତ ସେବାୟତ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ କୋଭିଡ଼ ଟେଷ୍ଟ କରାଯାଇଥିଲା ତାହା ମଧ୍ୟ ନେଗେଟିଭ୍ ଆସିଛି ଏବଂ ରଥ ସେବାୟତ ମାନେ ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତ, ରୂପକାର, ବିଶ୍ୱକର୍ମା, ଭୋଇ, କମାର ସମସ୍ତଙ୍କ ଭିତରେ ସମନ୍ୱୟ ରହିଛି ଏବଂ ବିଧି ମୁତାବକ ସମସ୍ତ କାର୍ଯ୍ୟ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।